ପୁଲିସ ଫଟୋ ଦେଖିକରି ଜଣେ ଯଦି ଠିଆ ହେଇଛେ ନେଇଯିବା ଆର୍ ଆମେ ଯିବି। ମୁଇଁ ତ ଧାଙ୍ଗେରର ଭାଇମାନଙ୍କୁ କହିଲି, ଯେନ୍ ଦିନ ଆରେଷ୍ଟ କଲେ ଆର ଦିନ 500 1000 ଲୋକ ଭେଡ଼େନ ରୋଡ କେ ପଳେଇ ଆବାର ଥିଲା। ହେ ଭୁଲ କଲେ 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 ଘରେ ରହିଲେ ବୋଲି ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଅହରହ ପୁଲିସ ଧାଙ୍ଗେରକେ ଯାଉଛି ଠିକା ନେଲା ବାଗି। ଯେନ୍ ମାନେ ମାରିଛନ୍ ବି ଭୁଲ କରିଛନ୍, ଆମେ ନା କହିବାର ସେମାନେ ଭଲ କରିଛନ୍, କିନ୍ତୁ ପୁଲିସ ପ୍ରଶାସନକୁ ଅନୁରୋଧ କରମୁ, ଉଚିତ ଯେ ମାରିଛେ ତାହାକେ ଦଣ୍ଡ ଦିଆଯାଉ ଆର୍ ନିରୀହ ଲୋକମାନଙ୍କୁ ଆରେଷ୍ଟ କରିକିରି ସେ ଯେନ୍ ବାହାଦୁରୀ ନଉଛନ୍ ସେଟା ଭଲ ନୁହେଁ। ଏସପି କୁ ଅନୁରୋଧ କରମି, ମିଡିଆ ଭାଇମାନେ ଅଛନ୍, ଏସପି ଆଜ୍ଞାକୁ ଅନୁରୋଧ କରମି, ମେଚା ମୁଡ଼ବାର ସାଙ୍ଗେ ସାଙ୍ଗେ ଚୋର ମାନଙ୍କର କାନ ବି ମୁଡ଼ୁ, ଚୋର ମାନଙ୍କୁ ବି ଧରୁ। ଖାଲି ମେଛା ମୁଡ଼ି ଦେଲେ ନା ହୁଏ, ମେଛା ମୁଡ଼ି କରି ଖାଲି ଫିଲ୍ମ ଷ୍ଟାଇଲରେ ମେଛା ମୁଡ଼ିଲେ ନା ହୁଏ। ଭେଡ଼େନ ଅଞ୍ଚଳର ଲୋକ ରାତି ଗଲେ, ଦିନ 3 ବଜେ ଗଲେ ଯଦି ଲୁଟର ଶିକାର ହେବେ, ହେନ୍ତା ଏସପି ନାଇଁ ରହିବାର ତ ଭଲ। ଧିକ୍କାର ପୋଲିସ ପ୍ରଶାସନକେ, ଧିକ୍କାର। ଆମେ ଇନୁ ଆବାଜ ଦଉଛୁ, ପୋଲିସ ଯଦି ଶୁଣୁଛେ ଆସୁ, ହଜାର ହଜାର ଲୋକେ ଗିରଫ କରୁ, ମାତ୍ର 12 ଲୋକେ ଗିରଫ କରି ତାର ଦାୟିତ୍ୱ ନେଇ ସାରୁ। ଆସୁ। ଭେଡ଼େନ ରୋଡରେ ଗାଁ ମାନେ ଅଛେ, ସୂତା ମିଲ୍ ଅଛେ, ଟିକେ ଡେଗି ହେଲେ ସାହୁ ଟିକରା ଅଛେ, ଟିକେ ଡେଗଲେ ଧାଙ୍ଗେର ଅଛେ, ଟିକେ ଡେଗଲେ ସାତ ଟିକରା ଅଛେ, ଟିକେ ଡେଗଲେ ପ୍ରଧାନ ଟିକରା ଅଛେ। ଇ ରୁଡେ ଯେନ୍ କ୍ରାଇମ ହେବା, ଇ ଟିକରା ବାଲେ କରିଛନ୍। ଏଟା ଶିକ୍ଷିତ ତମେ, ଏତେ ହୁସିଆର ତମେ, ତମେ ଖାଲି ପାଠ ପଢିଛ, ବାକି ସବୁ ଗୁରୁ। ଆଉ ଯେତେବେଳେ ଚୋର ଆମକୁ ଲୁଟୁଛେ, ଆମକୁ ପିଟୁଛେ, ଆମେ ଏଫଆଇଆର ଦଉଛୁ ଯାଇକିରି। ଆପଣମାନଙ୍କୁ ଜଣେଇ ଦେବାର ଲାଗି ଚାହିଁବି, କ୍ୟାମେରା ଚଲୁଛେ। ତତ୍କାଳୀନ ଆଇଆଇସି ଥିଲେ, ଡକାୟତ ମାନଙ୍କର ସର୍ଦାର ଥିଲା ଦିଲ୍ଲୀପ ବେହେରା। ଆଇଆଇସି ନାଁ ହଉଛେ ଦିଲ୍ଲୀପ ବେହେରା। ଆମର ଏନୁ ଗୋଟେ ପିଲାକେ ଚୋରି ହେଲା, ତାର ମୋବାଇଲ ଲୁଟି ନେଲେ, ତାହାକେ ପିଟିଲେ, 2300 ଟଙ୍କା ନେଇଗଲେ। ସେ ପିଲା ଏଫଆଇଆର ଦେଲା। ଏଫଆଇଆର ଦେଲା ପରେ ଆମେ ଗଲୁ ଥାନାକେ। ଆଜ୍ଞା, ଯଦି 6 ବଜେ 7 ବଜେ ଦେହା ଅଲତା ଢାଲି ହେଲେ ଆର୍ ପଡ଼ିଗଲେ, ସେ ପିଲା ଆକ୍ସିଡେଣ୍ଟ ହେଇଛନ୍ ବୋଲି ହେଲ୍ପ କରବାର ଲାଗି ଉଠିଲା ଯେ ତାହାକେ ପିଟିଲେ, 2500 ଟଙ୍କା ନେଇଗଲେ, ମୋବାଇଲ ନେଇଗଲେ। ଏନ୍ତା ଯଦି ହେବା ବେଲେ ଆମେ କେନ୍ତେ ବାଞ୍ଚିବୁ ଆଜ୍ଞା ବୋଲିକିରି ଆମେ ଅନୁରୋଧ କଲୁ। ସେନୁ ଆଇଆଇସି କହିଲେ, ମୁଇଁ ବହୁତ ଜଲ୍ଦି ଚୋରକେ ଧର୍ମି, ଆପଣ ମାନେ ଯାଉନ୍ ବୋଇଲେ। 7 ଦିନ ପରେ ଖବର ଦେଲେ ଯେ ଆପଣଙ୍କର ମୋବାଇଲ ମିଳିଗଲା, ପିଲାକେ ପଠେଇ ନଉନ୍ ବୋଇଲେ। ସେ ପିଲା ମୋବାଇଲ ନେଇକିରି ଗଲା। ଆଇଆଇସି ବୋଇଲେ, ତୋର ମୋବାଇଲଟା ମିଳିଲା, ପଇସାଟା ନାଇଁ ମିଳିଲା ଭାଇ, ଆର୍ ମୋବାଇଲଟା ନେ ବୋଇଲେ। ସେ ପିଲା ସେନୁ ତାକେ ପ୍ରଶ୍ନ କଲା ଯେ ଆଜ୍ଞା, ମୋବାଇଲ ତ ମୁଇଁ ପାଇଲି, କିନ୍ତୁ ମୁଁ ଯେନ୍ ମୋବାଇଲଟା ଚୋରେଇଥିଲା ଚୋର କିଏ? ସେନୁ ସେ ଚୋର ଆଇଆଇସି, ଡକାୟତ ଆଇଆଇସି ଉତ୍ତର ଦେଲା, ଦିଲ୍ଲୀପ ବେହେରା ଉତ୍ତର ଦେଲା ସେନୁ ଯେ ତୁଇ ତୋର ମୋବାଇଲ ପାଇଲୁ, ଚୋର ସାଙ୍ଗେ ତୋର କାଁ ମତଲବ ଅଛି? ତ ହେନ୍ତା ଆଇଆଇସି ଯଦି ଥାନାରେ ରହିବେ, ସେ ଥାନା କାଣା ହେବା? ମହାପ୍ରଭୁ ମା ସମଲେର ଆଶୀର୍ବାଦ ଥିଲା, କାଣା ହେଲା ଯେ ନେବେ ସେମାନେ? ଆର୍ ଆମର ଏଇ ଅଞ୍ଚଳରେ ଗୋଟେ ପରମାନେଣ୍ଟ ଥାନା ଯେନ୍ ବି ତ ନା ହେଇଥିବା, ଆମର ଆନ୍ଦୋଳନ ଅବ୍ୟାହତ ରହିବା। ଆମେ ଜାଗା ଦେମୁ, ଥାନା ରହୁଇନୁ, ପୁଲିସ ରହୁଇନୁ। ଦୁଃଖର କଥା, ତିନିଟା ଗାର୍ଡ ଇନୁ ଦଉଥିଲେ, ହୋମଗାର୍ଡ ତିନିଟା ବି ଉଠେଇକିରି ନେଇଗଲେ ପୋଲିସ ପ୍ରଶାସନ ସମୟା ନେନୁ। କିନ୍ତୁ ହେଲମେଟ ଚେକିଂ କରବେ ବୋଲବେ ପୁଲିସ ନୁ ଟାଇମ ଅଛି। ହେଲମେଟ ଚେକିଂ, ହେଲମେଟ ନୁ ପଇସା ପାଇବେ 500 1000। ଏଇ ରୁଡେ ସୁରକ୍ଷା ଦେବା ଦାୟିତ୍ୱ ତାଙ୍କର ନାହିଁ। ହେଲମେଟ ଚେକିଂ କରବେ କିଏ ବେଲ୍ଟ ନା ପିନ୍ଧି ଚେକିଂ କରବେ, ଏଇଟା କାମ है ତାଙ୍କର। ଚୋରି ଡକାୟତି ମର୍ଡରରେ କାମ ନାହିଁ ତାଙ୍କର। ଗୋଟେ ଅନୁରୋଧ କରମି, ବିରାଟ ସ୍ଲୋଗାନ ଦେମା, ସମସ୍ତେ ଏକ ଏକ କହମା, ପୋଲିସ ପ୍ରଶାସନ, ପୁଲିସ ପ୍ରଶାସନ, ପୁଲିସ ପ୍ରଶାସନ, ପୁଲିସ ପ୍ରଶାସନ, ପୁଲିସ ପ୍ରଶାସନ ଚୋର है, ପୁଲିସ ପ୍ରଶାସନ ଚୋର है, ପୁଲିସ ପ୍ରଶାସନ ଚୋର है। ଧନ୍ୟବାଦ। ଆଉ ବି ବହୁତ ଲୋକ ଆଇଛନ୍।
ରାତ୍ର 2 ବଜେ ଆସିଲେ, ନେଇଗଲେ ଆମର ମୋବାଇଲ ବି ସବୁ ନେଇଗଲେ। ଆଉ ଯେତେବେଳେ ମୁଇଁ କହିଲି ଏଇ କାହିଁ ଯାଉଛ, କାହିଁ ଯାଉଛ, ପଚରାବା ଲାଗି ନଉଛୁ ବୋଲେ ଆମେ କହିଲୁ କାଣା ପଚରାବା ଲାଗି ନେବ, ଆମେ କିଛି ଦୋଷ ନି କରି, ସେ ରାସ୍ତାରୁ ଚାଲବା ରାସ୍ତା ଆମେ ନା କରମୁ, ଆମେ କେନ୍ ବାଟେ ଯିମୁ? ସେଥିରୁ କହିଲୁ ବୋଲେ ଆମକୁ କହିଲେ ହଁ ଛାଡ଼ିଦେମୁ, ଖାଲି ପଚରାବା ଲାଗି ନଉଛୁ ବୋଲେ। ସକାଳୁ ଗଲୁ ଆଜ୍ଞା 10 ବଜେ ତକ, 9 ବଜେ ନୁ ଗଲୁ ଯେ ସେଟା ଜୁଗନୁ ଯେ ଜୁଗନୁ ଯେ କେତେ କେତେ ଜୁଗନୁ। ଆମକୁ କହିଲେ ଇହାଦେ ଛାଡ଼ିଦେମୁ, ଆର୍ ରହିବି 9 ବାଜିଗଲା, ରାତିର 5 ବାଜିଗଲା ବି ନା ଛାଡ଼ିଲା। ଆର୍।
ବିନା ଦୋଷୀକେ ସେମାନେ ଯେନ୍ ଦେଇଛନ୍, ସେ ପୁଲିସ ମାନକେ ବି ସେମାନକେ ତାଙ୍କୁ ଦଣ୍ଡ ଦେବାର କଥା, ପୁରା ନିଶ୍ଚିତ କରବାର କଥା।
ଉଠେଇଛୁ ବୋଲି କହିଛନ୍, ବାକି ଫଟୋ ଅଛେ କି ନାଇଁ ନ ଆମକେ ନାଇଁ ଦେଖି ହେଲା। ବେଲେ ମୁଇଁ କହିଲି ରାତି 2 ବଜେ ଆସିକରି ଉଠେଇ କରି ନେଲେ ତାହାକୁ। ବେଲେ ମୁଇଁ କହିଲି କାଁ ହେଲା ଯେ ସାର୍ ନଉଛନ୍ ବୋଲିକିରି କହିଲି। ବେଲେ ନାଇଁ, ଆମେ ପଚରା ଉଚରା କରମୁ ବୋଲିକିରି କହିଲେ। ବାହାରକେ ବହରାଲେ। ବେଲେ ମୁଇଁ କହିଲି ହଁ ଆଜ୍ଞା, ଇନ ପଚରା ଉଚରା କରବ କି କେନ୍ ନେବ ବୋଲିକି କହିଲି। ବେଲେ ସେମାନେ ନେଇକରି ସେ ପୁରା ଛକ୍ ଯାକ ଆମର ନେଇଗଲେ। ବେଲେ ମୁଇଁ ଛକ୍କେ କହିଲି ଆଜ୍ଞା, ଇନକୁ କାଁ ହେଲେ ନଉଛନ୍, କାଣା ଭୁଲ କରିଛନ୍ କା ବୋଲିକରି ମୁଇଁ କହିଲି। ବେଲେ ସେମାନେ କହିଲେ ନାଇଁ, ପଚରା ଉଚରା କରମୁ ଆର୍ 2 ବଜେ ନେଲେ ପଚରା ଉଚରା କରମୁ ଆର୍ ସକାଳେ ଛାଡ଼ିଦେମୁ ବୋଲିକିରି କହିଲେ। ବେଲେ ମୁଇଁ ହଁ, ସକାଳେ ଯଦି ନଉଛନ୍, ଯଦି ସକାଳେ ହିଁ ଛାଡ଼ିଦେବେ, ମୁଇଁ ତମର ସାଙ୍ଗରେ ଯିମି କହିଲି। ବେଲେ ସେମାନେ କହିଲେ ନାଇଁ, ମୋର୍ ସାଙ୍ଗରେ ନାଇଁ ଯ ଆରୁ ଆମେ ଛାଡ଼ିଦେମୁ ତାହାକୁ ବୋଇଲେ। ବେଲେ ଆମେ ସକାଳେ ଗଲୁ, 12 ବଜେ ସେନକେ ପହଞ୍ଚିଲୁ ହେଲା। 12 ବଜେ ଯେନ୍ତା ପହଞ୍ଚିଲୁ, ସେମାନେ କହିଲେ ନାଇଁ, ଆମେ 3 ବଜେ ଆଡ଼େ ଛାଡ଼ିଦେମୁ, ଖାଲି ପଚରା ଉଚରା ଇନକ୍ୱାରି ଲାଗି ଆଣିଛୁ କହିଲେ। ବେଲେ ପଚରା ଉଚରା କରମୁ ବୋଇଲେ, 2 ବଜେ ଛାଡ଼ିଦେମୁ ଯେନ୍ କହିଲେ, ଆମେ ଅଟକିଲୁ। 3 ବଜେ କେ ଫେର୍ କହିଲୁ କି କାଁ ହେଲେ ନାଇଁ ଛାଡ଼ବାର୍ କହିଲୁ। ବେଲେ 3 ବଜେ ଫେର୍ କହିଲେ ନାଇଁ, ଆମେ 5 ବଜେ ଛାଡ଼ିଦେମୁ। 5 ବଜେ ଛାଡ଼ିଦେଲେ ଦସ୍ତଖତ କାଣା ସେମାନେ ଥୋଡ଼େ ନା ଜାନିଛନ୍ କାଁ ଯେ ନାଇଁ ତ ଜାନି ସେଟାରା। ବେଲେ ସେମାନଙ୍କର ହାତରୁ, ନିରୀହ ଲୋକର ହାତରୁ ଯେନ୍ ଦସ୍ତଖତ ଯେନ୍ କରି କରି ଯେନ୍ ନେଇଛନ୍ ସେରେ, ହଁ, ଏଡେ କେସ୍ ଟେ କେନ୍ତା ଲଦି ଦେଇଛନ୍ ତାଙ୍କର ଉପରେ। ଏଇଟା ତ ପବ୍ଲିକ ମାଡ଼ ନା, ପବ୍ଲିକ ଛଅ ଲୁକେ ଥୋଡ଼େ ନା ହେସି କେଁ? ଛଅ ଲୋକ ସେନ ହେତେ ଲୋକ ପିଟିସନ୍ ଆଉ ଛଅ ଲୋକ ଖାଲି ଥିବେ କାଁ? ପବ୍ଲିକ ମାଡ଼ରେ ଏତେ ଲୋକ କେନ୍ତା ନେଇଛନ୍ ହେଁ? ତାହାକୁ ଆମେ ତ କହିଲୁ ଆମେ ନିରୀହ ଲୋକମାନେ ଆଜ୍ଞା, ଆମେ ନେଇନ, ଆମର କିହେ ନେଇନ, ଆମର ଶାଶ ଶ୍ୱଶୁର କିହେ ନେଇନ, ଆମେ ଏକଲା। ସେମାନେ ନିରୀହ ଲୋକ ଦେଖି ଦେଖି ସେମାନେ ନେବେ।
ଆମେ ଗୋଟେ ନିର୍ବାଚିତ କରି ଦେଖେ ଫରମ ଦେଇଛୁ ଯେ କଥା ଉଠାବାର ଲାଗି। ତ ବିଧାନସଭାରେ ଜବ ତକ କଥା ନା ଉଠବା, ଆମେ ଯେତେ ଲଢ଼ଲେ ବି, ଯେତେ ଆନ୍ଦୋଳନ କରବି, କିଛି କାର୍ଯ୍ୟକାରୀ ନା ହୁଏ। ଏଇଟା ଆପଣ ଜାଣିକି ରଖୁନ୍। କିନ୍ତୁ ଆନ୍ଦୋଳନ କରବାର ଆମର ଅଧିକାର, ପ୍ରତିବାଦ କରବା, ସବୁ ଜିନିଷ ଆମେ ପ୍ରତିବାଦ କରବା। ଆଜି ଯେନ୍ ଭାଇ ନେଇଛନ୍, ଅଶ୍ୱିନୀ ଭାଇ ନେଇଛନ୍, କ୍ଷୀରୋଦ ଭାଇ ନେଇଛନ୍, ତାହା ବି ଆମର ଫେଡାର ବରଗଡ଼ ସରପଞ୍ଚ ମାନେ ଅଛନ୍, ମୁଁ ସେମାନଙ୍କୁ ନିହାତି ଧନ୍ୟବାଦ ଦେବି। ଆର୍ ଏଇ ମଞ୍ଚରେ ବହୁତ ଆଜ୍ଞା ମାନେ କହିଲେନ ମଦ ବନ୍ଦ କରବାର ଲାଗି, ତ ଆମର ପିଲାମାନଙ୍କୁ ମୁଁ ନିର୍ବାଚନ।
କହିଲି ଏବଂ ମୋର ମୋବାଇଲ ଚୋରି ନନ୍ ବୋଲେ ଆମେ କାଁ ବୋଲିକି ଏଫଆଇଆର ଲେଖିବି କହ ବୋଇଲି। ନାଇଁ, ତୋର ମୋବାଇଲ ହଜି ଯାଇଛି ବୋଲେ ଏଫଆଇଆର ଲେଖ କହିଲି। ଆରେ ଯଦି ମୋର ମୋବାଇଲ ହଜି ଯାଇଛେ, ମୁଇଁ କାହାର ନାଁରେ କେସ୍ ଦେମି? ମୁଇଁ ଯେ ମୋବାଇଲ ଚୋରି ଅଛି ମତେ ପଇସା, ମୁଇଁ ତମେ ତା ମୋବାଇଲ ଚୋରେଇଛେ ବୋଲିକିରି ମୁଇଁ ତା ନାଁରେ କେସ୍ ଦେମି। ମୋର ମୋବାଇଲ ମୋଟେ ଦଦ ମୁଇଁ ଯାଉଥିଲି ଇନୁ ଅଫିସ ଆସି ମୁଇଁ ପୁରା କୋଭିଡ ବେକି ସେଇ ଜାଗାରେ ମୋତେ ଆଇଲା କାଁ ବୋଇଲେ ମୋର ଆଡ଼ୁ କ୍ରସ୍ କରି ମୁଇଁ ଦେଖିଲି, ମୁଇଁ ପୁରା ସାଦା ସିଧା ଲୋକ ଆଜି ଏଇଟା କରିବା ପକେଇଲେ ଭୋକ।
ଦୋଷ କରିଛୁ। ଏସପି ଅଫିସ ସାମ୍ନାରେ ମର୍ଡର ହେବା। ଏସପି ଲାଗି କାଁ? ଏସପି ଲାଗି କାଁ? ଏସପି ଅଫିସ ସାମ୍ନାରେ ମର୍ଡରଟେ ହେଇଗଲା। ଏସପି ଆଜ୍ଞା, ଏଟା ଗୁଟା ମର୍ଡର ହେବା। ଆମର ଏଇ ଅଞ୍ଚଳର ଲୋକ ଆଜ୍ଞା, କିଏ ଆସିକିରି ମର୍ଡର କରବା? ଏନୁ ତମେ ଆସିକିରି ନିରୀହ ଲୋକକୁ ଉଠାବ। ଶସ୍ତା ପଡ଼ିଲେ ଆଇନ କାନୁନ ତମକୁ ଜଣା, ଆମକୁ ଜଣା ନାନ। ଏନୁ ଇଆଡ଼କେ ଧାଙ୍ଗେର ଗାଁ ମାନଙ୍କୁ ମୁଇଁ ବିଶେଷ କରି କହୁଛେ, ଯଦି ଧାଙ୍ଗେର ଗାଁକେ ପୋଲିସ ଗଲା ବେଲେ ଧାଙ୍ଗେର ଗାଁର ମାନେ ଚୁନି ପିନ୍ଧବାର କଥା। ପୁଲିସ ଗାଡ଼ି ଧାଙ୍ଗେର ଗାଁ ନାଇଁ ଯିବାର କଥା, ସେ ଗାଁରୁ ରହିବାର କଥା। ସେ ଗାଡ଼ି ଆରେଷ୍ଟ କରବ ତମେ। ଆଜି ଥରେ ଆରେଷ୍ଟ କଲେ ପ୍ରୋଟେଷ୍ଟ ନା କଲ, 2 ନମ୍ବର ଗାଡ଼ି ଆଲା। 2 ନମ୍ବର ପ୍ରୋଟେଷ୍ଟ ନା କଲ, 3 ନମ୍ବର ଗାଡ଼ି ଆଲା। କାଁ କରି ନା ମାରୁ? କାଁ କରି ନା ମାରୁ? ବିଲକୁଲ ଆମର ସମସ୍ତେ ମାରବା। ଆଉ ଅନୁରୋଧ କରବି, ଯେନ୍ କୁଟନୀୟ ମାନେ, ଯେନ୍ ଦୟାନିଧି ମେହର ମାନେ ରାଜନୀତି କରୁଛନ୍, ଗିରଫ।